ମାକୁ କହିଥିଲା ରଜକୁ ଗାଁକୁ ଆସିବି, ରଜ ପାଳିବି। ଆସିଲା ସତ, କିନ୍ତୁ ଶବ ହୋଇ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ଇନ୍ଦିରାପଡ଼ା ଗ୍ରାମର ଘଟଣା। ଗ୍ରାମର ସୁସୁଗୁସୁଲିଆ ଜନ୍ମ ହେବା ପୂର୍ବରୁ ବାପା ଛାଡ଼ି ଆରପାରିକୁ ଚାଲିଗଲା। ମା ଦୁଃଖେ କଷ୍ଟେ ପାଳନ ଲାଳନ କରି ବଡ଼ କଲା। ବିବାହ ମଧ୍ୟ ଦୁଇଟି ସନ୍ତାନ ଜନ୍ମ ପରେ ସ୍ୱାମୀ ଛାଡ଼ି ଚାଲିଗଲା। ନିଜ ପରିବାର ସହ ବୃଦ୍ଧା ମାର ମୁହଁରେ ଆହାର ଦେବା ପାଇଁ ନିଜ ଭିଟାମାଟି ଛାଡ଼ି କେରଳ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲା। କେରଳ ରାଜ୍ୟର ଏର୍ଣ୍ଣାକୁଲମ ଜିଲ୍ଲାରେ ଏକ ମାଛ କମ୍ପାନୀରେ କାମ କରୁଥିବା ସମୟରେ ସେଠାରେ ଜଣ୍ଡିସ୍ ରୋଗରେ ପୀଡ଼ିତ ହୋଇ ଦେହ ଅସୁସ୍ଥ ହେବାରୁ ଅନ୍ୟ ଜଣଙ୍କ ସହ କେରଳରୁ ଟ୍ରେନ୍ ଯୋଗେ ନିଜ ଗ୍ରାମକୁ ଫେରୁଥିଲା ବେଳେ ଯମ ସାଜିଥିଲା ଦାଉ। ଗତ ଗୁରୁବାର ରାତି ଟ୍ରେନ୍ରେ ଆସିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଟ୍ରେନ୍ଟି ବିଜୟବାଡ଼ା ପହଞ୍ଚିଲା ବେଳକୁ ଖବର ପହଞ୍ଚି ଯାଇଥିଲା ରେଲୱେ ପୋଲିସ ନିକଟରେ। ରେଲୱେ ପୋଲିସ ସେଠାରୁ ଶବ ଉଦ୍ଧାର କରିବା ସହ ଉକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଛି। ଏପଟେ ରାୟଗଡ଼ା ଜିଲ୍ଲା ପୋଲିସକୁ ସାହାଯ୍ୟ ନିମନ୍ତେ ଗୁହାରି କରିଛନ୍ତି ଗ୍ରାମବାସୀ। ଶବକୁ ନିଜ ଭିଟାମାଟିକୁ ଫେରାଇ ଆଣିବାକୁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ମିଳିଛି। ମୃତ ମହିଳାଙ୍କ ପରିବାରଙ୍କ ନିକଟରେ ଅର୍ଥର ଅଭାବ ଯୋଗୁଁ ବିଜୟବାଡ଼ାରୁ ଗାଡ଼ି ଭଡ଼ା କରି ଆଣିବା ତାଙ୍କ ପକ୍ଷେ ସମ୍ଭବ ହୋଇପାରୁନାହିଁ। ତେଣୁ ଜିଲ୍ଲା ଓ ପୋଲିସ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଦାଦନର ଶବକୁ ନିଜ ଜନ୍ମ ମାଟିରେ ପହଞ୍ଚାଇବାକୁ ଗ୍ରାମବାସୀ ଗୁହାରି କରିଛନ୍ତି।
ରଜ ବେଲା ଆସିବି ବୋଲି ଥିଲା, ବାଟରେ ମରିଗଲା।
ଟ୍ରେନରେ ମରିଗଲା।
ଟ୍ରେନରେ ମରିଗଲା। ସେ ଲାଷ୍ଟ ଟିକେ ଘରକେ ଆସୁ।
ଦୟାକରି ଆଜ୍ଞା, ମୋର ଝିଅର ଲାଶ ଟିକେ ପଠେଇ ଦିଅନ୍ତୁ ଆଜ୍ଞା।
ଦୟାକରି ପକେ ମୋର ଝିଅକୁ ପଠାଇ ଦିଅ।
ମୋର୍ ଭଉଣୀ ଆଙ୍ଗେ ଆସୁଥିଲା, 15 ତାରିଖରେ ଆଇବି ବୋଲିଥିଲା, ଟ୍ରେନରେ କରି ଉଲେଇ ଦେଲେ।
ମରିଗଲା
ମରିଗଲା।
ଟିକେ ଦୟାକରି ଟିକେ
ଦୟାକରି ଗାଁକୁ ପଠେଇ ଦିଅ।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।